କର୍ମୀ ଦେଲେ ନାରାବାଜି, ଶୁଣାଇଲେ ଚେତାବନୀ।
ଆମେ କହୁଛୁ କାଳୁଚରଣ ଖଣ୍ଡାୟତକୁ ଅସମ୍ମାନ କରାଗଲା କାହିଁକି?
ଆମେ ଆଜ୍ଞା ଖୋର୍ଦ୍ଧାରେ ଆଜ୍ଞା ଗୁଣ୍ଡାଗିରିକି ବରଦାସ୍ତ କରିବୁ ନାହିଁ।
ହୁଲୁସ୍ତୁଲ ହେଲା ରାଜ୍ୟ ବିଜେପି କାର୍ଯ୍ୟାଳୟ, କମ୍ପିଲା ପାର୍ଟି ଅଫିସ, ଦୋହଲିଗଲା ଅପରାଜିତା ଶିବିର।
ତମେ କାହିଁକି ଡିଷ୍ଟର୍ବାନ୍ସ କରୁଛ ଏମ୍ପି ମହାଶୟ?
ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଭୋଟଟି ନୋଟାରେ ଦେବୁ।
ରାଜଧାନୀ ଛାତି ଉପରେ ବିଜେପିର ମହାଭାରତ। ଭାରତୀୟ ଜନତା ପାର୍ଟିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଇଏ ସେହି ଅସନ୍ତୋଷ ଏବଂ ଆକ୍ରୋଶର ନିଆଁ। ଅଭିଯୋଗ ହୋଇଛି, କାଳେ ମନ ଇଚ୍ଛା ସଭା ସମିତିରେ ଖୋର୍ଦ୍ଧାର ବିଧାୟକ ପ୍ରାର୍ଥୀ ଭାବରେ ପ୍ରଶାନ୍ତ ଜଗଦେବଙ୍କ ନାଁରେ ମୋହର ମାରିଦେଇଛନ୍ତି ମ୍ୟାଡାମ ଅପରାଜିତା। ଆଉ ତାପରେ ପୁରା ଯୁଦ୍ଧ ମୁଦ୍ରାରେ ବିଜେପି ଟିକେଟ ଆଶାୟୀ କାଳୁଚରଣ ଖଣ୍ଡାୟତରାୟଙ୍କ ଗୋଷ୍ଠୀ। ପ୍ରଶାନ୍ତଙ୍କ ପାଇଁ ପାର୍ଟି ଅଫିସ ହେଲା ଅଶାନ୍ତ। ଅପରାଜିତାଙ୍କ ବିରୋଧରେ ରାଗି ପାଚି ଲାଲ ହଜାର ହଜାର କର୍ମୀ। ଖୋର୍ଦ୍ଧା ଏବଂ ଟାଙ୍ଗୀ ବ୍ଲକ ସମେତ ମ୍ୟୁନିସିପାଲିଟି ଅଞ୍ଚଳରୁ ପ୍ରାୟ 3000 କର୍ମୀ ବିଜେପି କାର୍ଯ୍ୟାଳୟ ଆଗରେ କଡ଼ା ପ୍ରତିବାଦ କରିଛନ୍ତି। ଏପରିକି ସମୂହ ଭାବରେ ଦଳ ଛାଡ଼ିବାକୁ ଦେଇଛନ୍ତି ଧମକ। ଏଭଳି ପରିସ୍ଥିତିରେ ରାଜ୍ୟ ନେତୃତ୍ୱଙ୍କୁ ସିଧା ସିଧା ଶେଷ ନିଷ୍ପତ୍ତି ଶୁଣାଇ ଦେଇଛନ୍ତି କାଳୁ। କହିଛନ୍ତି, ମୁଁ ସାଧାରଣ ଲୋକ, ଝାଳବୁହା ପରିଶ୍ରମ କରିଛି, 5 ବର୍ଷ ହେଲା କାମ କରିଛି, ଟିକେଟ ନେଇକି ହିଁ ରହିବି। ଆଉ ଟିକେଟ ନ ମିଳିଲେ ଯାହା ହେବ ସମସ୍ତେ ଜାଣିଛ।
ନିଜ ପରିଶ୍ରମର ନିଜ ଝାଳବୁହା ଧନ, ଆମେ ସାଧାରଣ ଘରର ପରିବାରର ପିଲା, ଆମେ ଲଗେଇ 5 ବର୍ଷ ହେଲା ଗରିବ ଲୋକଙ୍କ ସାଙ୍ଗରେ ମୁଁ ଅଛି। ମୁଁ କାମ କରିଛି, ମୁଁ ଟିକେଟ୍ ନେବି, ନିଶ୍ଚିତ ଟିକେଟ୍ ନେବି। ଆଉ ଟିକେଟ୍ ନହେଲେ ସ୍ଥିତି ତ ବହୁତ ସେତେବେଳେ ଚିନ୍ତା କରିବା ଆଉ ବହୁତ ଖରାପ ହେବ, ଭୟଙ୍କର ହେବ।
ଏଯାଏଁ ବିଜେପିର ବିଧାନସଭା ପ୍ରାର୍ଥୀ ଘୋଷଣା ହୋଇନାହିଁ, 18ଟି ଲୋକସଭା ପ୍ରାର୍ଥୀ ଘୋଷଣା ହେଇଛି, କିନ୍ତୁ ପ୍ରାର୍ଥୀ ଘୋଷଣାର ଆଭାସ ସାଂସଦ କରିଦେଲେ ବୋଲି ବିଦ୍ରୋହର ସ୍ୱର ଆସିକି କେଉଁଠି ପହଞ୍ଚିଲାଣି।
କାହିଁକି ବିଜେପିରେ ଉଗ୍ର ହେଲା ଖୋର୍ଦ୍ଧା ବିବାଦ? ଶୁଣନ୍ତୁ ଅପରାଜିତାଙ୍କର ସେହି ମନମୁଖୀ ଏବଂ ବିବାଦୀୟ ଭାଷଣ।
ମୁଁ ଜଗଦେବ ବାବୁକୁ ଅନୁରୋଧ କଲି ଯେ ଆପଣ ଆସନ୍ତୁ। କଣ କହିଲି? ଆପଣ ଆସନ୍ତୁ। ସେ ମତେ ପଚାରିଲେ, ଆସିଯିବି ଯେ କଣ କରିବି? ମୁଁ ତାଙ୍କୁ କହିଲି, ଖୋର୍ଦ୍ଧା ବିଧାନସଭାର ଦାୟିତ୍ୱ ଆପଣ ନେବେ। ଯୋଗ୍ୟ ଲୋକ ଦରକାର, ଯେ କହୁଛନ୍ତି ସାଙ୍ଗେ ସାଙ୍ଗେ ସାଙ୍କସନ ଅନ୍ the spot. ଏମିତି ଆମକୁ ଲୋକ ଦରକାର, ଏମିତି ଆମକୁ ବିଧାୟକ ଦରକାର। ଏଇଟା ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଆସିଛି।
ଆଉ ସାଂସଦଙ୍କର ଏହି ଘୋଷଣା ଶୁଣିବା ପରେ ଖଡ଼ଗହସ୍ତ ହୋଇଯାଇଛନ୍ତି କାଳୁଙ୍କ ସମର୍ଥକ। ଏପଟେ ଖୋର୍ଦ୍ଧାରୁ ପ୍ରାର୍ଥୀ ହେବାକୁ ବି ରାଜ୍ୟ ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ପ୍ରଶାନ୍ତ ଜଗଦେବ, ଯାହାର ଫଟୋକପି ଲାଗିଛି ନନ୍ଦିଘୋଷ ଟିଭି ହାତରେ। ଅପରାଜିତାଙ୍କର ଘୋଷଣା ଏବଂ ଜଗଦେବଙ୍କ ଆବେଦନକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଖୋର୍ଦ୍ଧା ବିଜେପି କର୍ମୀ। ଅପରାଜିତାଙ୍କର ମନମୁଖୀ କାର୍ଯ୍ୟକୁ ବିରୋଧ କରି ଗତକାଲି ମଳିପଡ଼ାରେ ସଭିଏଁ ମେଳି ବାନ୍ଧିଥିଲେ। ଆଉ ଆଜି ବିଶାଳ ରାଲିରେ ଆସି ରାଜ୍ୟ କାର୍ଯ୍ୟାଳୟରେ ଦମ୍ ଦେଖିବା ସହ ଅପରାଜିତାଙ୍କୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ କରିଛନ୍ତି। ଏପଟେ ବିଦ୍ରୋହ ଦେଖି ନରମିଛି ପ୍ରଶାନ୍ତ ଜଗଦେବଙ୍କ ସ୍ୱର।
ଆଜ୍ଞା, ଯୋଉଠି ରାଜ୍ୟର ନେତୃତ୍ୱ ଅଛନ୍ତି, ସେଣ୍ଟରର ନେତୃତ୍ୱ ଅଛନ୍ତି, ସେମାନେ ଯୋଉଠି ଆଜି ଯାଏଁ ବିଧାୟକ ପ୍ରାର୍ଥୀ ଡିକ୍ଲାରେସନ୍ ଦେଇନାହାନ୍ତି ଏବଂ 18ଟି ଏମ୍ପି ସିଟ୍ର ଡିକ୍ଲାର ଦେଇଛନ୍ତି, ଆଉ 3ଟି ଏମ୍ପି ସିଟ୍ ମଧ୍ୟ ବାକି ଅଛି। ତେଣୁ ଆପଣଙ୍କୁ ଆଜ୍ଞା ସେ ଅଧିକାର କିଏ ଦେଲା ଯେ ଆପଣ ଯାଇକି ସେଠି ଡିକ୍ଲେୟାର କରିଦେଇକି ଆସିଲେ ଯେ ଇଏ ହେଉଛନ୍ତି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ? ତାହେଲେ ଭୋଟଟି ଆଜ୍ଞା ନୋଟାରେ ଯିବ। ଆମେ ତ ଭାରତୀୟ ଜନତା ପାର୍ଟିରେ ଆଉ ଗଣେଶ ଜଗଦେବଙ୍କୁ ଭୋଟ ଦେଇପାରିବୁନି। ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଭୋଟଟି ନୋଟାରେ ଦେବୁ। ଆମେ ବିରୋଧ କରିକି ଏହାକୁ ଆସିଛୁ, ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀଙ୍କର ଯେଉଁ ମନ୍ତବ୍ୟ ତାକୁ ଆମେ ବିରୋଧ କରିବା ପାଇଁ ଆସିଛୁ।
ଅପରାଜିତା ଷଡ଼ଙ୍ଗୀ ଷ୍ଟାଣ୍ଡିଂ ଏମ୍ପି ଯେଉଁ କହିଲେ, ସେଠି କହିଲେ ମୁଁ ପ୍ରଶାନ୍ତ ଜଗଦେବ ବୋଲି ଜଣେ ଭାଇ ମୋ ସହିତ ମିଶିଲେ, ଆଉ ଜଗଦେବ ପ୍ରସାଦ ଜଗଦେବଙ୍କୁ ମୁଁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରୁ ବିଧାନସଭାକୁ ପଠାଇବି। ଆଜ୍ଞା, କାଳୁଚନ୍ଦ୍ର, ଆମେ କହୁନୁ ଟିକେଟ୍ କଥା, ଆମେ କହୁଛୁ କାଳୁଚରଣ ଖଣ୍ଡାୟତକୁ ଅସମ୍ମାନ କରାଗଲା କାହିଁକି? ତମେ ଅସମ୍ମାନ କରିବାକୁ କିଏ? ତମ ପାଇଁ ତ୍ୟାଗ କରିଥିଲେ ଲୋକ। ତମେ 90,000 ଭୋଟ ପାଇଲ, 75,000 କାଳୁ ଖଣ୍ଡାୟତରେ ପାଇଥିଲେ। 90,000 ଭୋଟ ଯଦି ଖୋର୍ଦ୍ଧା ଜଟଣୀ ସଫା କରିଥାନ୍ତ, ତମେ ସଫା ହେଇକି।
ମୋର କହିବା କଥା, କାଳୁ ଭାଇ ଆମର ଲଢ଼ିବ, ଆମର ସମସ୍ତଙ୍କର ସମର୍ଥନ ଅଛି, ହେଲା ତ? କାଳୁ ଭାଇର ଯେଉଁ ଲଢ଼ିବା କଥା, ସେଥିରେ ମୋର 200 ଭାଗ ସମ୍ମତି ରହିଛି।
ପ୍ରଶ୍ନ ଉଠୁଛି, ବିଜେପିକୁ ଭାଗ ଭାଗ କରୁଛନ୍ତି କି ଅପରାଜିତା? ପ୍ରାର୍ଥୀ ଘୋଷଣା ହୋଇନଥିବା ବେଳେ କେମିତି ଜଗଦେବକୁ କରିଦେଲେ ପ୍ରାର୍ଥୀ? ଦଳୀୟ କର୍ମୀଙ୍କୁ ପାସଙ୍ଗରେ ପଚାରୁନାହାନ୍ତି କି ସାଂସଦ? ଆଜିର ଘଟଣା କହୁଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜେପିରେ ସବୁକିଛି ଠିକ୍ ଚାଲିନି। ପୂର୍ବରୁ ମଧ୍ୟ ଅପରାଜିତାଙ୍କ ପୁନଃ ପ୍ରାର୍ଥୀତ୍ୱକୁ ବିଭିନ୍ନ ଜାଗାରେ ବିରୋଧ ହୋଇଛି।
କର୍ମୀଙ୍କର ଖୁଲ୍ଲମ ଖୁଲ୍ଲା ବିରୋଧ ଦର୍ଶାଉଛି ଅପରାଜିତାଙ୍କୁ ନେଇ ଦଳରେ ଅନ୍ତଃକନ୍ଦଳ ଉଗ୍ର ହୋଇଛି। ଖୋର୍ଦ୍ଧାରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଯଯାତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।